ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଜୁହାର ଆଉ ବହୁତ ସାରା ଭଲ ପାଇବା। ମୋର୍ ନାଁ ହେଉଛି ଦୀପା ଆଉ ମୋର୍ ଚ୍ୟାନେଲର ନାଁ ହେଉଛି ଦୀପା ହୋମ୍ ଫୁଡ୍ ରେସିପି। ଆପଣ ସମସ୍ତଙ୍କୁ ମୋର୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ମୋର୍ କିଚେନରେ ବନାମା ବହୁତ ହି ଟେଷ୍ଟି ଆଉ ୟମି ରେସିପିଟେ, ଭୁଜି ବାଗିର ଚାଉଲର କ୍ଷୀରି। କେନ୍ତା କରି ବନାମା, କାଣା କାଣା ମୁଇଁ ନେଇଛେ, ସେଥିର୍ଲାଗି ଚାଲ ଦେଖମା। ଫାଷ୍ଟରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ, ବିଲକୁଲ ବି ସ୍କିପ୍ ନାଇଁ କରବେ। ଚାଲୁନ୍ ଦେଖମା। ଆଜି ଆମେ ବନାମା ବହୁତ ହି ଟେଷ୍ଟି ୟମି କ୍ଷୀରି, ଚାଉଲର କ୍ଷୀରି, ଯେନ୍ଟାକି ବହୁତ ଭଲ ଲାଗ୍ବା ଆଉ ଭୁଜିରେ ପୁରା ଖାଇଲା ବାଗିର୍ ଲାଗ୍ବା। ଦେଖୁନ୍ କେତେ ସୁନ୍ଦର ହେଇଛେ ଯେ, ତାର କଲର୍ ବି ଆଉ ତାର ଟେକ୍ସଚର୍ ବି ଯେତେ ସୁନ୍ଦର ଦିଶୁଛେ, ହେତେ ସୁନ୍ଦର ଲାଗ୍ବା ବି। ଆପଣମାନେ ବନାବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍ ତେଲ୍ ଏନ୍ତା ନୂଆ ପୁରୁଣା ଦେଶୀ ବିଦେଶୀ ଖାନା ଦେଖବାର୍ ଲାଗି, ମୋର୍ ଚ୍ୟାନେଲ୍ରେ କନେକ୍ଟ ରହିବାର୍ ଲାଗି ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଦେଖମା ଆଜି ମୁଇଁ କେନ୍ତା କରି ଭୁଜି ଷ୍ଟାଇଲ୍ର ପୁରା କ୍ଷୀରି ବନଉଛେଁ ଯେ। ଷ୍ଟାଇଲ୍ କ୍ଷୀରି ବନାବାର୍ ଲାଗି ମୁଇଁ ଇନ ଇ ଗିନାର ମେଜରମେଣ୍ଟରେ ଅଧା ଗିନା ବାଗିର ଚାଉଲ ଏଟା 10-15 ମିନିଟ୍ ହେଲାନ ବତରେଇ ଦେଇଛେ। ଏଟା ହଉଛେ ଅରୁଆ ଚାଉଳ। ଆପଣମାନେ ଚାହିଁଲେ କ୍ଷୀରି ଚାଉଳ ବି ନେଇପାରିବେ, ଯାର ପାଖେ ଥିସି। କ୍ଷୀରି ଚାଉଳରେ ବନାରେ ଆହୁରି ଟେଷ୍ଟି ଲାଗ୍ସି। ବାକି ଏଥିରେ ବି ବହୁତ ଭଲ ଲାଗ୍ବା, ଦେଖିବେ ପୁରା ଭୁଜି ଷ୍ଟାଇଲ୍ ବାଗିର ଲାଗ୍ବା, ଭୁଜିରେ କ୍ଷୀରି ଯେନ୍ତା ଲାଗ୍ସି ହେନ୍ତା ଲାଗ୍ବା। ଏଇଟା ମୁଇଁ ବତରେଇ ଦେଇଛେ, 10-15 ମିନିଟ୍ ହେଲାନ। ଆଉ ଏଇଟା 1 ଲିଟର କ୍ଷୀରକେ ମୁଇଁ ପୁରା ବହଳିଆ କରି ଅଣ୍ଟେଇ ଦେଇଛେ। ଦେଖୁନ୍, ପୁରା ମିଲ୍କ ମେଡ୍ ବାଗିର ତାର କଲର୍ ହେଇଯାଇଛେ, ପୁରା ଅଣ୍ଟେଇ ଦେଇଛେ। ଉପରେ ସର ପଡ଼ିଯାଇଛେ, ବାକି ଏଇଟା ଗରମ କରିକିନା ଆମେ ଦେମା, ପୁରା ମେଲ୍ଟ ହେଇଯିବା ସର ବି। ଚାଲୁନ୍ ଦେଖମା କେନ୍ତା କରି ବନାମା ଯେ ତାର ପ୍ରୋସେସ୍। ଏବେ ଇନ ମୁଇଁ ପ୍ରେସର କୁକର ନେଇ ଯାଇଛେ, ପ୍ରେସର କୁକରକେ ଗରମ କରିଦେଇଛେ। ଏଥିରେ ଟିକେ ବାଗି ଘିଅ ଦେମା ଆମେ, ଏକଦମ ଟିକେ ବାଗିର, ଅଧା ସ୍ପୁନ୍ ବାଗିର। ଆଉ ତାପରେ ଏଥିରେ ଚିନି ଟିକେ ପକେଇଦେମା। ଚିନିକେ ହଲକା ବ୍ରାଉନ୍ ହେବାର ତକ ଆମେ ଗରମ କର୍ମା ଏଟାକେ। ବ୍ରାଉନ୍ ହେଲେ ତାର କଲର୍ ଭଲ ଆଏସି ବୋଲସନ୍ କ୍ଷୀରିର। ଏବେ ଦେଖୁନ୍, ଆମର୍ ଚିନି ପୁରା ବ୍ରାଉନ୍ କଲର୍ ହେଇଗଲାନ। ଏବେ ଏଥିରେ ତେଜପତ୍ର ଟିକେ ମୁଇଁ ଛୋଟ ଛୋଟ ଟୁକଡ଼ା କରିଦେଇଛେ ଆଉ ପକେଇଦେମି। ଆଉ ଚାଉଳ ଯେନ୍ ଧୋଇକିନା ରଖିଥିମା, ସେଟାକେ ଛାଣି ଦେଇଛେ ଆଉ ଏଥିରେ ପକେଇଦେମା। ଏବେ ଏଟାକେ ଭଲ୍ କରି ଟିକେ ଚାଉଳକେ ଭାଜିଦେମା। ଦେଖୁନ୍, ଚିନିର ଲାଗି ଆମ ଚାଉଳ କେନ୍ତା କଲର୍ ହେଇଯାଇଛେ ଯେ। ଟିକେ ବେର୍ 2ରୁ 3 ମିନିଟ୍ ଆମେ ଭାଜିଦେମା। ସାଧା ଏଟାକେ ଆମେ କ୍ଷୀରରେ ଫୁଟେଇ ଫୁଟେଇ ବି କରିପାରମା, ବାକି ବହୁତ ଟାଇମ୍ ଲାଗ୍ସି ଚାଉଳ ସିଝବାର୍ ଲାଗି। ଯଦି ଜଲ୍ଦି ଇଜିରେ ଆମେ ସେହି ଟେଷ୍ଟ ପାଉଛୁ ବେଲେ ଆମେ ପ୍ରେସର କୁକରରେ କାଁ ହେଲା ଯେ ନାଇଁ କର୍ମା, ସେହି ଟେଷ୍ଟ ଏକା ଲାଗ୍ବା ଆଉ ଜଲ୍ଦି ବି ହେଇଯିବା ଆମର୍ କ୍ଷୀରିଟା। ଦେଖୁନ୍, 2 ମିନିଟ୍ ହେଇଗଲାନ, ଚାଉଳ ଆମର ଭାଜି ହେଇଗଲାନ। ଏବେ ଏଥିରେ ଆମେ ସାଧା କ୍ଷୀର, ସାଧା ଯେନ୍ ବଏଲ୍ କରିଛୁଁ, ସେ କ୍ଷୀର ଟିକେ ଦେଇଦେମା ଆମେ। ଆଉ ଭଲ୍ କରି ଯେନ୍ ପ୍ରେସର କୁକର ଚାରିଆଡ଼େ ସବୁ ଯେନ୍ ଚାଉଳ ଲାଗିଛେ, ସେଟାକେ ଟିକେ ମିକ୍ସ କରିଦେମା ଚାଉଳରେ, କ୍ଷୀରିରେ, ସରି, କ୍ଷୀରରେ ପୁରା ମିକ୍ସ କରିଦେମା। ଆଉ ଟିକେ ବାଗିର୍ ପାଣି ଦେଇଦେମା ଆମେ ଇନ। ଆଉ ଏବେ ସ୍ଲୋ ଫ୍ଲେମ୍ରେ 3ରୁ 4ଟା ସିଟି ଆମେ ଦେଇଦେମା, ପୁରା ଯେନ୍ତା ଚାଉଳଟା ଆମର। ଏବେ ଦେଖମା ଆମର ପ୍ରେସର କୁକର ଖୋଲିକିନା କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ଚାଉଳ ବଢ଼ିଆ କଲର୍ ହେଇଯାଇଛେ ଆଉ ସିଝି ବି ଯାଇଛେ। ଇଟାକେ ଏବେ ଆମେ ଟିକେ ହାତେ ଏନ୍ତା କରି ବିଲେଇ ଦେମା। ଦେଖୁନ୍, ଠିକ୍ ମେଜରମେଣ୍ଟରେ ପାଣି ଦେବେ ବେଲେ ନା ଇଟା ଢାକଣିର ଉପରକେ ବି ନାଇଁ ଆସେ, ନାଇଁ ହେଲେ କ୍ଷୀର ଦେଲେ ସମସ୍ତେ କହେସନ୍ ଉପରକେ ବାହାରି ଯାଏସି ବୋଲସନ୍, ନାଇଁ ହୁଏ ହେନ୍ତା। ଦେଖୁନ୍, ଏନ୍ତା କରି ହାତେ ଟିକେ ଟିକେ ଆମେ ପହେଲା ବିଲେଇ ଦେମା ସ୍ପୁନରେ। ଆଉ ଏବେ ଏଥିରେ ଆମେ ଟିକେ କ୍ଷୀର ମିକ୍ସ କର୍ମା। ଏନ୍ତା କରି କରବେ ବେଲେ ନା ଚାଉଳର ଗୁଲା ଆଉ ନାଇଁ ରହେ, ନହେଲେ ନା ଚାଉଳର ପୁରା ଗୁଲା ଗୁଲା ରହିଯାଏସି ଭାତ ବାଗିର୍। ଏନ୍ତା କରି ମିକ୍ସ କରିଦେବେ ପହେଲା। ଦେଖୁନ୍, ଏନ୍ତା କରି ମିକ୍ସ କରିଦେବେ। ଏବେ ଏଟାକେ ଆମେ ଗୋଟେ ବର୍ତନରେ କାଢ଼ିଦେମା, ଗୋଟେ ଡେକ୍ଚିରେ। ଏ ଡେକ୍ଚିରେ ମୁଇଁ କାଢ଼ିଦେମି ଏଟାକେ। କାଢ଼ିଦେମା। ଏବେ ପ୍ରେସର କୁକରରେ ଟିକେ ପାଣି ଦେଇକିନା ଭଲ୍ କରି, ଏ ଗ୍ଲାସ୍ରେ ଏକା ଗୋଟେ ଗ୍ଲାସ୍ ପାଣି ଦେଇଛେ ମୁଇଁ, ଭଲ୍ କରି ଧୋଇ କରି ଏଟାକେ ଏଥିରେ ପକେଇଦେମା। ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମା। ଆଉ ଏବେ ଗ୍ୟାସ୍ରେ ଫେର୍ ଘାଏ ବସାମା ଫୁଟବାର୍ ଲାଗି। ଏବେ ମୁଇଁ ଗ୍ୟାସ୍ରେ ବସେଇଦେଲି ଏଟା, ଆଉ ଭଲ୍ କରି ଫୁଟବାକେ ଦେମି ଏଟା। ଦେଖୁନ୍, ଚାଉଳ ପୁରା ଆମର୍ ବିଲି ଯାଇଛେ। ଏବେ ଫୁଟଲେ ଏଟାକେ ଇତାର ଉପରେ ଆମେ ଦେଖୁନ୍, ଏବେ ଟିକେ ଟିକେ ଫୁଟି ଆସଲାନ। ଏଥିରେ ଆମେ ଏବେ ଯେନ୍ କ୍ଷୀର ମୁଇଁ ଅଣ୍ଟେଇକିନା ରଖିଥିଲି ନା, ପୁରା 1 ଲିଟର କ୍ଷୀରକେ, ସେଟାକେ ଦେଇଦେମା ଏଥିରେ। ଯଦି ମିଲ୍କମେଡ୍ ଦେବେ ବେଲେ ଆପଣମାନେ ଏଥିରେ କ୍ଷୀର ଅଣ୍ଟେଇକିନା ଦେବାକେ ବି ନାଇଁ ପଡ଼େ। ଏଟାକେ ଏବେ ଆମେ ଭଲସେ ଆଉ ଥରେ ଫିର୍ ଫୁଟବାର୍ ଲାଗି ଦେମା। ଏବେ ଏଥିରେ ଆମେ ପେଡ଼ା ମୁଇଁ ତିନି ଚାରିଟା ନେଇଛେଁ ଏଇଟା, ଆଉ ଏନ୍ତା ଚଟକି ଦେଇଛେଁ, ଗୁଣ୍ଡ କରିଦେଇଛେଁ। ଏଟାକେ ଦେଇଦେମା। ଖୁଆ ଥିଲେ ବି ଦେଇପାରବେ। ଖୁଆ ମୁଇଁ ନାଇଁ ନ, ଇନ ନାଇଁ ମିଲଲା, ହେଥିର୍ଲାଗି ଏଇଟା ପେଡ଼ା ଦେଇଦେଇଛେଁ। ଟିକେ ଫୁଟିଗଲା ପରେ ପେଡ଼ାକେ ଦେଇଦେମା ଆମେ। ଆଉ କାଜୁ କିସମିସ୍ ଏଟା ଭାଜି କରି ରଖିଛେଁ ଗାଈ ଘିଅରେ, ଏଟାକେ ବି ପକେଇଦେମା। ଆଉ ଭଲ୍ କରି ମିକ୍ସ କର୍ମା। ତାପରେ ପୁରା ଫୁଟିଗଲା ପରେ ଭଲ୍ କରି 5ରୁ 7 ମିନିଟ୍ ତକ୍, ଟିକେ ବେଶୀ ବେଲ୍ ଫୁଟାବେ, ଯେତେ ଫୁଟାବେ ନା କ୍ଷୀରି ସେତେ ଟେଷ୍ଟ ଲାଗ୍ସି। ପଛେ ଲାଷ୍ଟକେ ଆମେ ଏଥିରେ ଚିନି ଦେମା। ଏବେ ଏଟାକେ ଫୁଟବାକେ ଛାଡ଼ିଦେମା। ଏବେ ଦେଖୁନ୍, 5ରୁ 7 ମିନିଟ୍ ପରେ ଆମର୍ କ୍ଷୀରି ଫୁଟିକିନା ପୁରା ବହଳିଆ ହେଇଗଲାନ। ଏନ୍ତା ରାଇସ୍ ଉପରକେ ଦିଶୁଥିବାର ଅଛି ଫୁଟଲା ବେଲେ। ଏବେ ଏଥିରେ ଆମେ ଚିନି ଦେଇଦେମା। ଚିନି ଆପଣ ଆପଣଙ୍କର ହିସାବରେ ମିଠା ଦେବେ, କେତେ ମିଠା କରବେ ଯେ। ଅଲରେଡ଼ି ଆମେ ଇନ ପେଡ଼ା ଆଉ ପୁରା ବହଳିଆ କ୍ଷୀର ସବୁ ଦେଇଛୁ ନା, ମିଠା ଅଂଶ ଅଟୋମେଟିକ୍ ପଳେଇ ଆଇସି ସେଥିରେ। ସେଥିର୍ଲାଗି ବେଶୀ ଚିନିର ଜରୁରତ ନାଇଁ ପଡ଼େ। ଏବେ ଏଟାକେ ଚିନି ଦେଲା ପରେ ଆଉ ଟିକେ ଫୁଟବାର୍ ଲାଗି ଦେମା ଆମେ। ଏବେ ଚିନି ଦେଲା ପରେ 2-3 ମିନିଟ୍ ଫୁଟବାକେ ଦେବେ। 2-3 ମିନିଟ୍ ଫୁଟିଗଲା ପରେ ଏଟା ରେଡ଼ି ହେଇଗଲା ଆମର କ୍ଷୀରି। ଏବେ ଯାହାକି ଥଣ୍ଡାଟା ଭଲ ଲାଗ୍ସି, ଏଟାକେ ଫ୍ରିଜରେ ଭରିଦେବେ ଆଉ ଖାଇବେ। ଫ୍ରିଜରେ ଭରିଦେଲା କ୍ଷୀରି ବହୁତ ଲୋକକେ ଭଲ ଲାଗ୍ସି ଥଣ୍ଡା କ୍ଷୀରିଟା, ମୋତେ ତ ଭଲ ଲାଗ୍ସି। ଏବେ ଦେଖୁନ୍, ଆମର କ୍ଷୀରି ରେଡ଼ି ହେଇଗଲାନ। ଏତ୍କି ବହଳିଆ ଥିଲେ ଏଇଟା ଥଣ୍ଡା ହେଇଗଲେ ପୁରା ବହଳିଆ ହେଇଯିବା। ଦେଖୁନ୍, ଏନ୍ତା କରି ବନାବେ ଆପଣମାନେ କ୍ଷୀରି, ବହୁତ ଭଲ ଲାଗ୍ବା। ଦେଖିବେ, ପୁରା ଭୁଜିର ଟେଷ୍ଟ ଆସ୍ବା। ବନାବେ ଆଉ ମୋତେ କମେଣ୍ଟରେ ସିଓର କହିବେ କେନ୍ତା ଲାଗଲା ଯେ। ଦେଖୁନ୍, ଅଧା ଘଣ୍ଟା ପରେ ଆମର କ୍ଷୀରି କେନ୍ତା ବଢ଼ିଆ ହେଇଯାଇଛେ ଯେ ପୁରା ବସି ଯାଇଛେ ଆଉ କଲର୍ ବି ପୁରା ଭୁଜିରେ ଯେନ୍ତା ଦିଶସି ହେନ୍ତା ହେଇଛେ ଆଉ ଟେଷ୍ଟ ବି ବଢ଼ିଆ ଲାଗ୍ବା। ଦେଖିବେ ଆପଣମାନେ। ଏବେ ଏଇଟାକେ ଆମେ ବାଢ଼ି ଦେମା ଖାଇବାର୍ ଲାଗି। ବହୁତ ହି ଟେଷ୍ଟି ବନିଛେ ଆଉ ବହୁତ ଭଲ ଲାଗ୍ବା। ଦେଖିବେ, ଏନ୍ତା କରି ଆପଣମାନେ ବି ବନାବେ ଆଉ ଘରେ ଭୁଜିର କ୍ଷୀରିର ପୁରା ମଜା ନେବେ। ଦେଖୁନ୍, ମୁଇଁ ଏଇଟା ସର୍ଭ କରମି। କେତେ ବଢ଼ିଆ ହେଇଛେ ନା? ଦେଖୁନ୍। ସମସ୍ତେ ଦେଖିଲେ ତ ମୁଇଁ କେନ୍ତା କରି କ୍ଷୀରି ବନାଲି ଯେ, ହେନ୍ତା କରି ସମସ୍ତେ ବନାବେ ଆଉ ଭଲ ଲାଗଲେ ମୋର୍ ଭିଡ଼ିଓକେ ଲାଇକ୍ କରବାର ନାଇଁ ଭୁଲବେ, କମେଣ୍ଟ କରବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ଭିତରେ ସେୟାର କରବେ। ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର ତେଲ ପ୍ଲିଜ୍ ସେମାନେ ଏନ୍ତା ନୂଆ ପୁରୁଣା ଆଉ ଦେଶୀ ବିଦେଶୀ ରେସିପି ଦେଖବାର୍ ଲାଗି, ମୋର୍ ଚ୍ୟାନେଲରେ କନେକ୍ଟ ରହିବାର୍ ଲାଗି ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ବଟନ୍କେ ଦବାବାର ନାଇଁ ଭୁଲବେ। ବେଲ୍ ବଟନ୍ ଦବାବେ ବେଲେ ମୋର୍ ଚ୍ୟାନେଲର ସବୁ ନୋଟିଫିକେସନ୍ ଆପଣଙ୍କର ମାନଙ୍କର ନିକେ ପଲେଇ ଆସବା। ଚାଲୁନ୍, ଫେର୍ ଦେଖା ହେମା ଆମେ ନେକ୍ସଟ ରେସିପି, ନେକ୍ସଟ ଭିଡ଼ିଓରେ। ସେତେବେଲେ ତକ ଲାଗି ବାଏ ବାଏ।